ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଷ୍ଟୁଡ଼ିଓ ସ୍ୱାଗତ କରୁଛି। ଆଜିର ସୁନ୍ଦର ଭିଡ଼ିଓକୁ, ବ୍ଲଗ୍କୁ ଷ୍ଟାର୍ଟ କରିବା ଆମେ ଏଇଠୁ। ଆଜି ରାତି 3ଟାରେ ଗୋଟେ ପିଲାକୁ ପୁରା ଜ୍ୱର, ଡରିଛି, ଇଏ ହେଇଛି, ସବୁ କଥା ହେଇଯାଇଛି, ବାନ୍ତି ଉନ୍ତା କରିନା ପଡ଼ିଛି। ମୁଁ ପଳେଇଥିଲି ଆକ୍ଚୁଆଲି ଯଜ୍ଞକୁ। ଯଜ୍ଞରୁ ପହଞ୍ଚିଲା ବେଳେ ଫୋନ୍ କଲା ବେଳେ ବାନ୍ତି ଉନ୍ତା ହେଇଛି, ଆଉ ଟିଉସନ୍ କଲା ନାହିଁ। ତ ଗଲା ଦେ ମାଆଙ୍କ ଟିକେ ଆହୁରି ଦେଇକି ଆସିଲା। ତାପରେ ପୁଣି ଟିକେ ଝାଡ଼ି ସାରିଲେଣି। ଆମ ଯଜ୍ଞ କୁଣ୍ଡରେ ଟିକେ ଭସ୍ମ ପାଇଥିଲା। ସବୁ ଦେଲା ପରେ ଟିକେ ଭଲ ଲାଗୁଛି ନା, ଟିକେ ତାକୁ ଭଲ ଲାଗିଲା ଏବେ। ଆଉ ସେ ବାଇଗଣ ତା ବି ଦେହ ଭଲ ନାହିଁ। ଦୁଇ ଜଣ ଯାକ ଦେହ ଖରାପ। ତାପରେ ନାହାନ୍ତି ଘରେ, ସେ ଆସିନାହାନ୍ତି ନା ଆସିବେ। ଆଉ ଏବେ ତ ପୁଣି କାଲି ଝିଅକୁ ପାଦରେ ଚାହା ପଡ଼ିଗଲା, ପାଦ ଏ ଝିଅ ଔଷଧ ମାରେ ଆଗେ ପାଦରେ, ପାଦ ପୁଟୁକା ହେଇଯାଇଛି। ଆଉ ହେଉଛି ସାଇକେଲରେ ଯିବନି, ତା ଭାଇ ସାଙ୍ଗେ ଯିବ, ସିଏ ତା ନନା ସାଙ୍ଗେ ଯିବ ସାଇକେଲ। ଆଣି ଔଷଧ ଆଣି ମାରିଦେ ଆଗେ। ମାନେ ଫୁଟକା ହେବା କଥା ନା, ସେ ସାଙ୍ଗେ ସାଙ୍ଗେ ଯେଉଁ ପୋଡ଼ି ହେଇଗଲା, ଆସିକିନା ଲଗେଇଦେଲା, ଏଇ ପୁଛାଟା ଲଗେଇଦେଲା, ସେଥିପାଇଁ ମୋଟେ ଫୁଟୁକା ହେଇଗଲା। କୁଆଡ଼େ ଗଲା? ନାକ ଚୁଣ୍ଟି ହେଇଛି ନା କ'ଣ? ମୁଁ ତାକୁ ଟିକେ ଔଷଧ ମାରିଦିଏ ଆଗେ। ଏଇ ଜାଗାଟା ତାର ଫୁଟୁକା ହେଇଗଲା, ସମ୍ପୂର୍ଣ୍ଣ ଚାହା ଢଳି ଯାଇଥିଲା ପାଦ ଯାକ। ହେଲେ ଔଷଧ ମାରିଦେଲା, ଭଲ ହେଇଛି। ଏଇ ପୁଛା ଯେଉଁ ଚାପି ଦେଇଥିଲା, ସେଥିପାଇଁ ସେଟା ସିଲଭର ଏକ୍ସଟ୍ରା ମାରିଦେଉଛି। ଇଆଡ଼େ କିଛି ଜାଣିଛ ଖାଲି ଏ ଆଙ୍ଗୁଠିଟା।
ସବୁ ଆଙ୍ଗୁଠି।
ଗୋଟେ କପ୍ ଚାହା ହିଁ ବସିଥିଲା, ଗୋଟେ କପ୍ ଚାହା ତାହାରି ପାଦ ସତ ଢଳିଗଲା। ଆଉ ଟିକେ ନେଇଦେଲାଣି। ସେଟା ମାମାଲି ସାଙ୍ଗେ ଯିବ ବା। ନାଇଁ, ଆମର ପଇସା ନାହିଁ। କିଏ ଆଇଛି କି? ମଉସାର ତ ବାକି ଅଛି, ପଇସା ଦିଆ ହେଇନି। ସୁଧକୁ ବଢ଼ିଲା ମଉସାର ନାଇଁ କି? କେତେ କଥା କହୁଛୁ।
ମୁଁ ଏଠିକି ପହଞ୍ଚିଲା ବେଳକୁ ଆମ ସୋନାଲି ଆମ ପକା ଦେଇଥିବ।
ଯା। ଏଇଟା ଆମେ ଧରିଯିବା, ଚାଲ। ଏଇ ମାମାଲି ସାଙ୍ଗେ ହିଁ ଯିବ। ଯା, ତୁ ଭାଇ ଡାକିଦେବୁ, ଯା। ଆଜି ମାମାଲି ସାଙ୍ଗେ ଯିବ। ଭାଇ ସାଙ୍ଗେ ଯା ଭାରି ଟିକେ ବୋଲେ ନାହିଁ, ତା ଗୋଟା ପୁଳି ହେଇଯିବ ଝିଅ।
ଯାଉନି, ଆଉ କଣ କରିବ?
ବସ।
ତା ମନ ଅନୁସାରେ ଯିବ ଆଉ।
ବେଗେ ବେଗେ।
ବସ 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 ବସ।
ବେଗେ କାନ୍ଧା।
ସିଟ୍ ଧରିବୁନି, ସିଟ୍ ଦେଇ ହଲା ହଲା ହଉଛି।
ଦେଖନ୍ତୁ, ମଉସା ଆଇଛି ଯେ ବେପାର କରିବା ପାଇଁ।
କହୁଛି ବା, କହୁଛି ବିରି କିଣିବୁ, ଡାଲି କିଣିବୁ, ମୋ ପାଇଁ କିଣିବୁ।
ଆମ ମଉସା।
ଯାଉନୁ ଡାକିବୁ ଭାଇକି। ସେ ନା ନେଇକି ଯିବ ଭାରି ବିସ୍କୁଟ।
ପଇସା କଣ ମୁଁ ରଖେଇବି ନା ନେଇଯିବି?
ତମେ ନେଇଯା, ଝିଅ ନେଇକି ଯିବ ଭାରି, ସେ ତାର ଟିଫିନ ଗଲା ପୁରେଇ ଦବ।
ଆମ ଉପରେ ଧରେଇଦେବି।
ନିଜେ ଦେଖ।
ବାପାଙ୍କ କଥା ଟିକେ କହିଥିଲ ଆମ ବାପାଙ୍କୁ।
କହୁଛନ୍ତି ଆମ ପୁରୁଣା ଫୋନ ମାନେ।
ପୁରୁଣା କଣ, 10 ମାସ ହେଇନି।
ଖୋଲିବାର ଗୋଟେ ଘଣ୍ଟା ଅଧଘଣ୍ଟା ହେଇନି, କହିଲେଣି ମୋ ପୁରୁଣା ଫୋନ।
ବାପା ଯେତେବେଳେ ମୋବାଇଲ ଆଣିନଥିଲେ,
ଖୁସି ମୋ ସ୍ୱାମୀର।
ବାପା ଯେତେବେଳେ ମୋବାଇଲ ଆଣିନଥିଲେ, ବାପା କହୁଥିଲେ ମୋ ମୋବାଇଲଟା ଦେଲ। ଏଥର ଦେଖିଲେ।
ଲୋକଳି ମୋର 10 ମାସ ହେଲାଣି ଯେ ଛୋଟ ମୋଟ ଫୋନ।
ସଉକିଆ ଲୋକ, ଫଟୋ ଉଠେଇବା ଲୋକ ହେଲା।
ହେଲା, ସମସ୍ତେ କ୍ୟାମେରା ମ୍ୟାନ୍ ସବୁ ଆମ ଫ୍ୟାମିଲି। କ୍ୟାମେରା ମାନେ ଭଲ ତ ଆମେ ଭଲ।
ଫଟୋ ମୋର ଫଟୋ ଆମର।
ଫଟୋଗ୍ରାଫି।
ମୁଁ ଗୋଟେ ଫଟୋ ଉଠେଇଦି ସାଙ୍ଗ ହେଇନା ଗୋଟେ ଆମର ଦେଖିବା। ଏବେ ପୁରାପୁରି ଉଷୁନା ତ ହେଇସାରିଲାଣି, ଡାଲି ହେଇସାରିଲାଣି, ଅରୁଆ ଭାତ ବସିଛି। ଏପଟେ ଭଜା ହେଇଛି ଅମୃତଭଣ୍ଡା, ଆଳୁ, କଦଳୀ। ଆଉ ଝିଅ ପାଇଁ ଗୋଟେ ମୁଁ ଭାଜି ଦେଇଛି ମାନେ ବିନା ଲଙ୍କା, ବିନା ହଳଦୀ ଗୁଣ୍ଡ ପକେଇ ଭାଜି ଦେଇଛି। ତାପରେ ତା ପାଇଁ କଲା ପରେ ଆମ ପାଇଁ ବର୍ତ୍ତମାନ କରୁଛି। ହଳଦୀ ଲଙ୍କା ଗୁଣ୍ଡ ପକେଇଛି, ମସଲା ଗୁଣ୍ଡ ପକେଇଛି, ଭାଜୁଛି। ଭଜା ସରିଲେ ସମସ୍ତେ ଶୋଇପଡ଼ିଲେଣି। ଛୁଆର ଦେହ ଭଲ ନାହିଁ, ସେ ଶୋଇପଡ଼ିଛି, ସିଏ ବି ଶୋଇପଡ଼ିଲାଣି। କେତେ କାମ ଅଛି। ଆଶା କରୁଛି ସବୁ ଭଲ ଲାଗୁଥିବ। ଯଦି ଭଲ ଲାଗେ, ମୋତେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ବେଲ୍ ଫଲୋ କରିଦେବେ। ଯାହା ଭଜା କରିଦେବି, ଯାଏ ଯାକୁ ଉଠେଇକି ଆଣେ, ସେ ତାର ଖାଇବ। ଛିଙ୍କଡ଼ା ଆସୁଛି, ନାକଟା ପାଇଁ ଚିପି ଦେଉଛି।